କଳହର କରୁଣ ପରିଣତି। ଶେଷରେ ଜନ୍ମ କଲା 11 ମାସର ଛୋଟ କୋମଳମତି କୁନି ଝିଅକୁ ପର କରିନେଲେ ଚରମ ନିଷ୍ପତ୍ତି। ପ୍ରଥମେ ସ୍ତ୍ରୀ ଓ ପରେ ସ୍ୱାମୀ ଦୁହେଁ ଭିନ୍ନ ଭିନ୍ନ କୋଠରୀରେ ରସି ଲଗାଇ କଲେ ଆତ୍ମହତ୍ୟା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ବୁଡୁରୁକିଆ ଗାଁର ମଝି ସାହିରେ। ମଦ୍ୟପାନ ଓ ସ୍ତ୍ରୀର ମୋବାଇଲ ବିକ୍ରି କରିବା କାରଣରୁ ପାରିବାରିକ କଳହରୁ ଦମ୍ପତି ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲାର ବୁଡୁରୁକିଆ ଗାଁରେ ବୁଧବାର ରାତିରେ ସ୍ୱାମୀ ସ୍ତ୍ରୀର ଗୋଟିଏ ମୋବାଇଲ ବିକ୍ରି କରିଥିବା ନେଇ କଥା କଟାକଟି ହେବା ପରେ ସ୍ତ୍ରୀ ଗୋଟିଏ କୋଠରୀରେ କବାଟ ବନ୍ଦ କରି ଆତ୍ମହତ୍ୟା କରିଥିବା ଦେଖି ସ୍ୱାମୀ ମଧ୍ୟ ଅନ୍ୟ ଏକ କୋଠରୀରେ ଆତ୍ମହତ୍ୟା କରିଥିବା ବାଲିଗୁଡ଼ା ପୋଲିସ ପକ୍ଷରୁ ସୂଚନା ମିଳିଛି। ମୃତ ଦମ୍ପତି ହେଲେ ପ୍ରମୋଦ ମଲ୍ଲିକ ଓ ପୁଆରୀ ମଲ୍ଲିକ। ଅତି ଦୁଃଖର କଥା ଯେ ଦମ୍ପତିଙ୍କର ଗୋଟିଏ 11 ମାସର ଛୋଟ ଝିଅଟିଏ ଥିବା ଜଣାପଡ଼ିଛି। ଖବର ପାଇ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀର ଜବତ କରିବା ସହିତ କିଭଳି ପରିସ୍ଥିତିରେ ଘଟଣା ଘଟିଛି ସେ ନେଇ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଗୁରୁବାର ସକାଳେ ବାଲିଗୁଡ଼ା ମାଜିଷ୍ଟ୍ରେଟ୍ ତଥା ତହସିଲଦାର ଦୀପ୍ତିରଞ୍ଜନ ବେହେରା, ଥାନା ଏଏସ୍ଆଇ ଯୁଗଳ କିଶୋର ନାୟକ ଓ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀର ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଉଭୟ ପରିବାର ପକ୍ଷରୁ କୌଣସି ଅଭିଯୋଗ ନ ହେବାରୁ ଦମ୍ପତିଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। Bureau report, Biswabani live.